ବହୁଚର୍ଚ୍ଚିତ ପାଟଣାଗଡ ଲାୟନ୍ସ ପବ୍ଲିକ ସ୍କୁଲର 45 ଲକ୍ଷ ଟଙ୍କା ହେରଫେରର ଅନ୍ୟତମ ଅଭିଯୁକ୍ତ ସ୍କୁଲର ପୂର୍ବତନ ଆକାଉଣ୍ଟାଣ୍ଟ ମାନଭଞ୍ଜନ ଠାକୁରର ଜାମିନ ଆବେଦନ ଖାରଜ ହୋଇଛି। ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜଙ୍କ କୋର୍ଟରେ ଉଭୟ ପକ୍ଷର ଯୁକ୍ତି ଶୁଣିଲା ପରେ ମାନଭଞ୍ଜନ ଜାମିନ ଆବେଦନ ମାନ୍ୟବର ଅଦାଲତ ଖାରିଜ କରିଦେଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ମାନଭଞ୍ଜନ ଠାକୁରଙ୍କର ତାଙ୍କର ବେଲ୍ ଆବେଦନଟା ମାନ୍ୟବର ଅଦାଲତ ଖାରଜ, ନାମଞ୍ଜୁର କରିଛନ୍। ଆଉ ଆମର ଇଏ ସରକାରୀ ପକ୍ଷରୁ ଥିଲା ଯେ ଯେହେତୁ 45 to 46 ଲାକ୍ସର ଗୋଟେ ଆତ୍ମସାତର ମାମଲା ଅଛି, ତ ଜୋରଦାର ସରକାରୀ ପକ୍ଷରୁ ଇଏ କରାହେଇଥିଲା। ଗୋଟେ ଇନଷ୍ଟିଟ୍ୟୁସନ୍, ଗୋଟେ ପବ୍ଲିକ ସ୍କୁଲ ଭଳିଆ ଗୋଟେ ଅର୍ଗାନାଇଜେସନର କଥା ଉଠୁଛେ, ଅନେକ ଛାତ୍ରଛାତ୍ରୀ ତଥା ତାଙ୍କର ଗାର୍ଡ଼ିଆନ ମାନଙ୍କର କଥା ଉଠୁଛେ। ସେଥିର୍ଲାଗି ସରକାରୀ ପକ୍ଷରୁ ଜୋରଦାର ଆପତ୍ତି କରାଯାଇଥିଲା ଆଉ ମାନ୍ୟବର ଅଦାଲତ ବେଲ୍ ନାମଞ୍ଜୁର କରିଛନ୍ତି।